ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ତ ପୋଟଳରେ ବହୁତ ପ୍ରକାର କରିକି ଖାଇଥିବେ। ଥରେ ଏମିତି ପୋଟଳ ବରା କରିକି ଘରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଏମିତି 4-5ଟା ପୋଟଳକୁ ଏମିତି ଦୁଇ ଫାଳ କରିକି ରଖିନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ମଧ୍ୟ ଚୋପା ଛଡ଼େଇକି କାଟିକି ରଖିନେଇଛି। ସେପଟେ ମୁଁ ପ୍ୟାନ୍ରେ ପାଣି ବସେଇ ନେଇଛି। ପାଣି ଆମର ହାଲକା ଉଷୁମ ହେଇ ଆସିଲାଣି। ସେଥିରେ ଏବେ କାଟିକି ରଖିଥିବା ପୋଟଳ ଏବଂ ଆଳୁକୁ ଦେଇକି ଆମେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ପରେ ଆମେ ଦେଖିନେବା। ଏବେ ଆମର 15 ମିନିଟ୍ ହେଇଯାଇଛି। ଏବେ ଦେଖିନେବା। ଏବେ ଆଳୁ ପୋଟଳ ଆମର ସିଝି ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ପୋଟଳ ଆଳୁକୁ ଥଣ୍ଡା କରି ନେଇଛି। ଏବେ ହାତରେ ଏମିତି ପୋଟଳ ଆଳୁକୁ ଚକଟି ନେବା। ଏବେ ପୋଟଳ ଆଳୁକୁ ମୁଁ ଏମିତି ଚକଟିକି ରଖି ନେଇଛି। ଏବେ ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ସେମିତି କାଟିକି ନେଇଯାଇଛି। ଅଦା ରସୁଣକୁ ମୁଁ ଟିକେ ଗ୍ରେଟ୍ କରିକି ନେଇଯାଇଛି। 5-7 କୋଲା ରସୁଣ ଏବଂ ଅଦା ଖଣ୍ଡେକୁ ମୁଁ ତାକୁ ଗ୍ରେଟ୍ କରିକି ରଖି ନେଇଥିଲି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ଏବଂ ହାଫ୍ ଚାମଚ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି ଏବଂ କିଛି ଧନିଆ ପତ୍ରକୁ ପକାଇ ନେଇଛି। ଏବେ ଗୋଟେ ଚାମଚ ମଇଦା ଏବଂ ଗୋଟେ ଚାମଚ ଚାଉଳ ଗୁଣ୍ଡକୁ ଦେଇକି ଆମେ ଚକଟି ନେବା ହାତରେ। ମଇଦା ଜାଗାରେ ଆପଣ ବେସନ ମଧ୍ୟ ଗୋଟେ ଚାମଚ ଏଥିରେ ଦେଇପାରିବେ। ଏବେ ଏସବୁକୁ ଦେଇକି ଆମେ ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଏମିତି ଚକଟିକି ରଖିନେଇଛି। ସେପଟେ ଆମେ ପ୍ୟାନ୍ ଗରମ କରିନେବା ଏବଂ ସେଥିରେ କିଛି ତେଲ ଦେଇଦେବା। ଏବେ ହାତରେ ଟିକେ ତେଲ ଲଗେଇକି ଆମେ ଏମିତି ବରା କଲା ପରି ହାତରେ ଏମିତି କରିନେବା। ସେପଟେ ଆମର ପ୍ୟାନ୍ ତ ଗରମ ହେଇ ଆସିଲାଣି। ଏବେ ଗୋଟେ ଗୋଟେ କରିକି ଆମେ ଏମିତି ରଖିନେବା। ଏବେ ଯେତିକି ଜାଗା ହେବ ମୁଁ ସେତିକି ଦେଇଦେଇଛି। ଏବେ ଗୋଟେ ପଟ ସାଇଡ଼୍ ଆମର ହେଇ ଆସିଲେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା ଗୋଟେ ଗୋଟେ କରିକି। ଓଲଟେଇଲା ବେଳେ ଟିକେ କେୟାରଫୁଲି ଓଲଟେଇବେ। ଦେଖନ୍ତୁ, ମୁଁ କେମିତି ଓଲଟେଇକି ଦେଖେଇ ନେଉଛି। ଏମିତି ଚାମଚ ସାହାଯ୍ୟରେ ଓଲଟେଇ ନେବେ, ଭଲରେ ଛାଡ଼ିଯିବ। ଏବେ ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ହେଇଯାଇଛି। ଏବେ ଦୁଇ ପଟ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା ଏବଂ ରହିଯାଇଥିବା ବଳକା ପୋଟଳକୁ ଆମେ ଏହିପରି ବନେଇ ନେବା। ଏବେ ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ବହୁତ ସହଜ ଉପାୟରେ ବନିଥାଏ ଏବଂ ବହୁତ ଶୀଘ୍ର ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ଆମର ପୋଟଳ ବରା ରେଡ଼ି ହେଇଯାଇଛି। ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହିଲି।